ଆପଣ ଯେଉଁ କ୍ଷେତ୍ରରେ ଅଛନ୍ତି ସେ ହେଉଛି ସିଦ୍ଧ ମହାବୀରଙ୍କର କ୍ଷେତ୍ର, ପୁଣି ଶ୍ରୀକ୍ଷେତ୍ର ମାଟିର ଇଏ ମହାବୀର। ମହାବୀରଙ୍କର ମହିମା ଶ୍ରୀକ୍ଷେତ୍ରରେ ବହୁତ ଅଛି, ଆଉ ଏ ସିଦ୍ଧ ମହାବୀରଙ୍କର ମହିମା ଅପାର ମହିମା।
ଆଜି ଆଜ୍ଞା ପ୍ରଭୁଙ୍କର ଜନ୍ମଦିନ। ଜନ୍ମଦିନ ପୂର୍ବରୁ 3 ଦିନ ପୂର୍ବରୁ ଏଠି ଯଜ୍ଞ ହେଉଛି। ଆଜି ଶେଷ ଦିନ। ରାତି 1ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳା ଆଳତୀ, ଅବକାଶ, ତାପରେ ଆମର ଯେଉଁ ଦିଅଁଙ୍କ ସ୍ନାନ କରାଯାଇ ପ୍ରଥମ ଭୋଗ ହେଲା ଖଇ, କୋରା, କଦଳୀ, ଛେନାପୋଡ଼, ରସଗୋଲା, ଛେନା, ଚୁଡ଼ା ଘଷା। ଭୋଗ ସରିଲା ପରେ ଦିଅଁଙ୍କର ଦର୍ଶନ ଲୋକ ସର୍ବସାଧାରଣ କଲେ। ଦର୍ଶନ ସର୍ବସାଧାରଣ ପରେ ଆଜି ଆଉ ଦିନବେଳା ଭୋଗ ନାହିଁ। ହୋମ ହେବ ଦିଅଁଙ୍କ ପାଖରେ। ହୋମ ସରିଲା ପରେ ପତାକା ଖୋଲାଯିବ। ପତାକା ଖୋଲାଯିବ। ପତାକା ଖୋଲାଗଲେ ପତାକା ବନ୍ଧା ହେବ। ବନ୍ଧା ପରେ ରୋଷେଇ ହେଉଛି। ଲୋକ 10,000 ଲୋକଙ୍କର ରୋଷେଇ ହେବ। ପତାକା ବନ୍ଧା ହେବ, ରୋଷେଇ ହେବ। ରୋଷେଇ ପାଇଲେ ସର୍ବସାଧାରଣ ପ୍ରସାଦ ସେବନ କରିବେ। ତେଣୁ ଯେଉଁ ରୋଷେଇ ହେବ, ପ୍ରଥମେ ହେବ ଦ୍ୱିପହର ଧୂପ, ତାପରେ ହେବ ସନ୍ଧ୍ୟା ଆଳତୀ, ତାପରେ ହେବ ସନ୍ଧୂପ, ତାପରେ ସେ ଦୁନିଆ ନୀତି ଅଛି। ନୀତି ପରେ ରାତି 12 1 ହେବ ପୌଢ଼। ଏଠି ସବୁଦିନ ପ୍ରତ୍ୟେକ ଦିନ ବହୁତ କ୍ଷେତ୍ର ଅଛି, କ୍ଷେତ୍ରରେ ମନ୍ଦିର ଅଛି। ଏମିତି ମନ୍ଦିର ସିଦ୍ଧ ମହାବୀର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଭୁଙ୍କର ପରମ ଭକ୍ତ ମନ୍ଦିର ସାଙ୍ଗରେ ଏମିତି ସମ୍ପର୍କ ପ୍ରଭୁଙ୍କର ରହିଛି କେଉଁ କାଳରୁ। ପ୍ରତ୍ୟେକ ଦିନ ସେବକ ଲୋକ ଜଗନ୍ନାଥଙ୍କର ଆମର ସିଦ୍ଧ ମହାବୀରକି ଚାହିଁଥାନ୍ତି। କାରଣ କୋଠଭୋଗ ମାହାର୍ତ୍ତ ପ୍ରତ୍ୟେକ ଦିନ ସେବକ ନେଇକିରି ଆସିବେ, ସମର୍ପଣ ଚାଲିଛି। ଜଣେ ନୁହଁ, ଏମିତି ସମସ୍ତେ ନେଇକିରି ଆସନ୍ତି। ସେ କୋଠଭୋଗ ଯେଉଁ ସମର୍ପଣ କରନ୍ତି ସିଏ ନିଅନ୍ତିନି, ଏଠି ସବୁ ବଣ୍ଟା ହେଇଯାଏ। ତେଣୁ ଏଠାରେ ବଡ଼ ଯାତ୍ରା ସିଦ୍ଧ ମହାବୀରଙ୍କ ପଣା ସଂକ୍ରାନ୍ତି, ଜନ୍ମ ଯଜ୍ଞ ଆଉ ଅଛି ଗୋଟେ ବଡ଼ ଯାତ୍ରା କାର୍ତ୍ତିକ ମାସ ସରିବାର ପୂର୍ଣ୍ଣିମାର 5 ଦିନ ପରେ ଶ୍ରୀକ୍ଷେତ୍ର ପରିକ୍ରମା ପଡ଼େ। ସେଦିନ ବର୍ଷକରେ ଗୋଟିଏ ଦିନ ଦିଅଁଙ୍କୁ ସ୍ପର୍ଶ କରିବେ। ନାଗା ଆବେଶ ବୋଲି ତାଙ୍କୁ କୁହାଯାଏ। ନାଗା ହେଉଛନ୍ତି ନିଜେ ସିଦ୍ଧ ମହାବୀର, ତାଙ୍କ ଶରୀର ନାଗା ଭଳିଆ। ବହୁତ ଆଡ଼େ ବହୁତ ମହାବୀର ଆପଣମାନେ ଦେଖିଥିବେ। ଏମିତି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଏମିତି ମୂର୍ତ୍ତି କେହି ଗଢ଼ିନି, ଏକୁ କେହି ଗଢ଼ି ନାହାନ୍ତି, ଏକୁ ସ୍ୱୟଂ ନିଜେ ପ୍ରଭୁ ଗଢ଼ିଛନ୍ତି। ଏକୁ କେତେବେଳେ ଅଛନ୍ତି ସମସ୍ତେ କହୁଛନ୍ତି ଅଯୋଧ୍ୟାରୁ ଆସିଛନ୍ତି, କିନ୍ତୁ ଏଠି ଅଯୋଧ୍ୟାରୁ ମୁଁ କହିବି ଆସିନାହାନ୍ତି। ଇଏ ଜଗନ୍ନାଥ କ୍ଷେତ୍ରରେ ପ୍ରଭୁଙ୍କ ମନ୍ଦିର ଠଉ ଅଛନ୍ତି। କାରଣ ସେ କ୍ଷେତ୍ରରେ ମହାବୀର କ୍ଷେତ୍ର, ଇଏ ମହାବୀର ଅଛନ୍ତି। ତେଣୁ ଏଠାରେ ସବୁ ନୀତି କରାଯାଏ, ଦଶହରା କରାଯାଏ, ରାମ।
ପାନପତ୍ରରେ କ'ଣ ପାଇଁକା ଲାଗି ହୁଏ ମହାପ୍ରଭୁ?
ଶୁଣନ୍ତୁ, ଆଜିକାଲି ତ ବହୁତ ଲୋକ ବହୁତ କଥା କହିଲେଣି। ଆଗରୁ ପାନପତ୍ର ଲାଗୁନଥିଲା। ଏଇ ଯେଉଁ ବର୍ତ୍ତମାନ ସବୁ ଲୋକ କହୁଛନ୍ତି ପାନପତ୍ର ଲାଗି ହେବ, ଓସ୍ତପତ୍ର ଲାଗି ହେବ, କେତେ ପତ୍ର ସବୁ ପ୍ରଚାର ହେଇକିରି ଚାଲିଛି, ଲୋକ ଲଗାଉଛନ୍ତି। ଆମେ କ'ଣ ମନା କରିବୁ? ତୁଳସୀରେ ରାମ ନାମ ଲେଖା ହେଇ ଲଗେଇବା ହୁଏ। ଏଇନି ତ ଖାଲି ପାନ ପତ୍ର, ଓସ୍ତ ପତ୍ର, କେତେ ପତ୍ର ଲଗେଇବା ହେଉଛି, ମନା କରିବୁନୁ ଆମେ। ଲୋକ ଶ୍ରଦ୍ଧାରେ ଆଣୁଛନ୍ତି, ଶ୍ରଦ୍ଧାରେ ଠାକୁର ଲଗାଉଛୁ, କିନ୍ତୁ ଏଇଠି ଲେଖିକିରି ଲଗେଇଲେ ଲଗେଇବୁ। ଲୋକ ଚାଲି ଚାଲି ଆସୁଛନ୍ତି, ଲଗାଉଛନ୍ତି, ରାସ୍ତା କଦର୍ଯ୍ୟ, ନଳା ପାଣି, ସେ ଅମୁକ ସମୁକ ସବୁ କୁଦିକିରି ଆମେ ତାଙ୍କୁ ବୁଝେଇବୁ। ଅବୁଝା ହେଲେ ପ୍ରଭୁ ବୁଝିବେ ସେ କଥା।